ତେଲ ଦର ବୃଦ୍ଧି ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ମାସିକିଆ ଯେଉଁ ବଜେଟ୍ ରହିଛି ତାହା ଅଧିକ ଖର୍ଚ୍ଚ ପଡ଼ୁଛି, କାହିଁକିନା ପେଟ୍ରୋଲ ଦର 107 ଟଙ୍କା 13 ପଇସା କଟକରେ ରହିଛି ଏବଂ ଡିଜେଲ ଦର ମଧ୍ୟ 103 ଟଙ୍କାରୁ ଅଧିକା ରହିଛି, ଯାହା ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କୁ ବ୍ୟତିବ୍ୟସ୍ତ କରୁଛି ଏହି ତୈଳ ଦର ବୃଦ୍ଧି। ଏବଂ ଯେହେତୁ ତୈଳ ଦର ବୃଦ୍ଧି ଘଟୁଛି, ସେଥିପାଇଁ ଅନ୍ୟାନ୍ୟ ସାମଗ୍ରୀ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଅଧିକା ହେଉଛି ଏବଂ ସମସ୍ୟା ମଧ୍ୟ ବଢ଼ୁଛି। କିଛି କଥା ହେବା ଲୋକଙ୍କ ସହିତ। ସାର୍, ତେଲ ଦର ବଢ଼ିଛି, କ'ଣ ସମସ୍ୟା ହେଉଛି ଭାବୁଛନ୍ତି?
ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ଏଇ ତେଲ ଦର ବଢ଼ିବା ଦ୍ୱାରା କେତେ ପ୍ରଭାବ ପଡ଼ୁଛି ଯେ ମାନେ ସାଧାରଣ ଲୋକଙ୍କ ଉପରେ ପ୍ଲସ୍ ଗରିବ ଲୋକଙ୍କ ଉପରେ। ଖାଲି ତେଲ ଦର ବଢ଼ୁନି, ତେଲ ଦର ବଢ଼ିବା ସାଙ୍ଗେ ସାଙ୍ଗେ ସବୁ ରେଟ୍ ବଢ଼ୁଛି, ପରିବାପତ୍ର ଉପରେ, ସବୁ ଜିନିଷ ଉପରେ।
ସାର୍, 107 ଟଙ୍କା ହେଲାଣି ତେଲ ଦର, ପେଟ୍ରୋଲ 107 ଟଙ୍କା ହେଇଗଲା।
ନିଶ୍ଚିତ ଏଇଟା ଗୋଟେ ବହୁତ ବାଧୁଛି। ଏଇଟା ଏଭଳି ବାଧୁଛି ଯେ ମାନେ ଏଇଟା ଅସମ୍ଭବ, କହିବା ମାନେ ଅସମ୍ଭବ। ସେଇଟା ଯିଏ ଦେଉଥିବ ପଇସା ମାନେ ଭାରି ଅସୁବିଧା ହେଉଛି ତେଣୁ।
ସାର୍, ମାସକୁ ଆପଣ ଯେତିକି ଟଙ୍କାର ପେଟ୍ରୋଲ ଯାଉଥିଲା ଖର୍ଚ୍ଚ, ତାଠୁ ନିଶ୍ଚିତ ଭାବେ ଅଧିକା ହେଉଥିବ।
ବହୁ ଅସୁବିଧା। ଆଗରୁ 200 ଟଙ୍କାରେ ମୋର ବୋଧେ ହେଇଯାଉଥିଲା, ବର୍ତ୍ତମାନ ପର ଡେ ହେଇ ଦେଖନ୍ତୁ 310 ଟଙ୍କାରେ ମୁଁ ତେଲ ପକେଇଲି। 310 ଟଙ୍କାରେ ବି ହେଉନି।
ସାର୍, ଏବେ ଯେତିକି ଖର୍ଚ୍ଚ ହେଉଥିଲା ନିଶ୍ଚିତ ଭାବେ ଆଉ ଅଧିକ ଖର୍ଚ୍ଚ।
କ'ଣ କରାଯିବ ଆଉ? ବହୁତ ଖର୍ଚ୍ଚ ହେଉଛି ତାର। ଖାଲି ସେ ଖର୍ଚ୍ଚ ନୁହେଁ, ଆମେ ସିନା ତେଲ ଖର୍ଚ୍ଚ ଦେଇଦେଉଛୁ, ଯେଉଁ ଅଲଗା ଯେଉଁ ଖର୍ଚ୍ଚ ହେଇଯାଉଛି, ପରିବାପତ୍ର ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ୁଛି, ସେ ଅନୁସାରେ କେଉଁ ଭଳିଆ।
ଶୁଣୁଥିଲେ ଯାହା ଗ୍ରାହକ କହୁଥିଲେ କି ତେଲ ଦର ଗୋଟିଏ ପଟେ ବଢ଼ୁଛି ଏବଂ ତାଙ୍କ ମାସିକିଆ ଯେଉଁ ବଜେଟ୍ ରହିଛି ସେଥିରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଯେହେତୁ ତେଲ ଦର ଅଧିକା ହେଉଛି ସେଥିପାଇଁ ଅନ୍ୟାନ୍ୟ ସାମଗ୍ରୀ, ମୁଁ ଯାହା କହୁଥିଲି କି ବା ଗ୍ରାହକ ମଧ୍ୟ ଯାହା କହୁଥିଲେ କି ପରିବା ଦର ମଧ୍ୟ ଆକାଶ ଛୁଆଁ ହେଉଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ସେଗୁଡ଼ିକ
ଦେବାଶିଷ, କାରଣ ଯେତେବେଳେ ତେଲ ଦର ବଢ଼େ ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଏ। ଦେବାଶିଷ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।